ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଆଜିର ଭିଡ଼ିଓରେ ଆମେ ସପେଟାର ଔଷଧୀୟ ଗୁଣ ବିଷୟରେ ଜାଣିବା। ତେବେ ଡେରି ନକରି ଚାଲନ୍ତୁ ଜାଣିବା ଔଷଧୀୟ ଗୁଣ ସବୁ। ଗର୍ଭାବସ୍ଥାରେ ମୁଣ୍ଡ ଘୁରାଇ ଦେବା ତଥା ଦୁର୍ବଳତାକୁ ଦୂର କରିବା ପାଇଁ ନିୟମିତ ସପେଟ ଖାଇବା ଲାଭଦାୟକ। ଶରୀରରୁ ରକ୍ତକ୍ଷୟ, ରକ୍ତହୀନତାକୁ ସପେଟା ଦୂର କରେ। ଏହାର ମଞ୍ଜିକୁ ବାଟି ବିଷାକ୍ତ କୀଟପତଙ୍ଗ କାମୁଡ଼ିଥିବା କ୍ଷତରେ ଲଗାଇଦେଲେ ବିଷ ହରଣ ହୁଏ। ସପେଟାରେ ଜୀବାଣୁ ନିରୋଧ ତତ୍ତ୍ୱ ରହିଛି। ଏଥିରେ ଥିବା ପୋଟାସିୟମ୍, ଲୌହ, ଫୋଲେଟ୍ ଏବଂ ନିଆସିନ୍ ପାଚନତନ୍ତ୍ରକୁ ସୁସ୍ଥ ରଖିଥାଏ। ସପେଟାକୁ ପାଣିରେ ସିଝାଇ ପ୍ରସ୍ତୁତ ହୋଇଥିବା କାଢ଼ା ପିଇବା ଦ୍ୱାରା ଡାଇରିଆ ବା ତରଳ ଝାଡ଼ାରୁ ରକ୍ଷା ମିଳିଥାଏ। ମାନସିକ ସୁସ୍ଥତା ପାଇଁ ସପେଟା ଖାଇବା ଉଚିତ। ଏହା ମାନସିକ ଚାପ ତଥା ଦୁଶ୍ଚିନ୍ତାକୁ ହ୍ରାସ କରିଥାଏ। ଏହା ଅନିଦ୍ରା ଏବଂ ଅବସାଦ ଦୂର କରେ। ସପେଟା ଥଣ୍ଡା, କାଶ ଆଦିରୁ ରକ୍ଷା କରେ। କଫ ବାହାର କରି ଶ୍ୱସନତନ୍ତ୍ରକୁ ସୁସ୍ଥ ରଖେ। ମୂତ୍ରାଶୟରେ ପଥୁରୀ ରୋଗ ହୋଇଥିଲେ ସପେଟାର ମଞ୍ଜିକୁ ଚୂର୍ଣ୍ଣ କରି ଖାଇବା ଦ୍ୱାରା ସେହି କଠିନ ଅଂଶ ପରିସ୍ରାରେ ଧୀରେ ଧୀରେ ବାହାରିଯାଏ, ପଥୁରୀରୁ ମୁକ୍ତି ମିଳିଥାଏ। ସପେଟା ଓଜନ ହ୍ରାସ କରିବାରେ ସହାୟକ ହୁଏ। ଏଥିରେ ମିଳୁଥିବା ଭିଟାମିନ୍ ଇ ତ୍ୱଚାକୁ କୋମଳ ଏବଂ ସୁସ୍ଥ ରଖିଥାଏ। ସପେଟା ମଞ୍ଜିର ତେଲ କେଶ ଝଡ଼ିବାକୁ ରୋକିଥାଏ। ଶରୀରକୁ ସୁସ୍ଥ ସୁନ୍ଦର ରଖିବା ପାଇଁ ସପେଟାର ଏହିପରି ଅନେକ ଔଷଧୀୟ ଗୁଣ ରହିଛି। ତ ଫ୍ରେଣ୍ଡସ୍, ଜାଣିଲେ ତ ସପେଟାର ଔଷଧୀୟ ଗୁଣ ବିଷୟରେ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.